ଦାର୍ଶନିକ ଥିଲେ। ସେ 1863 ମସିହା ଜାନୁଆରୀ 22 ତାରିଖ ତଥା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ସେ ତାଙ୍କ ଛୋଟବେଳ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ପରବର୍ତ୍ତୀ ସମୟରେ ସେ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ପ୍ରସିଦ୍ଧ ହୋଇଥିଲେ ଓ ମାତା ଗୃହିଣୀ ଥିଲେ। ତାଙ୍କ ଜନ୍ମବାର୍ଷିକ ଦିବସକୁ ଭାରତରେ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ସେ ସ୍ୱାମୀ ରାମାନନ୍ଦ ପରମହଂସଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ସେ ରାମକୃଷ୍ଣ ମିଶନ ଓ ରାମକୃଷ୍ଣ ମଠ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ସବୁବେଳେ ଯୁବ ସମାଜକୁ କହୁଥିଲେ ଯେ ଜାଗ୍ରତ ହୁଅ ଓ ଲକ୍ଷ୍ୟପ୍ରାପ୍ତ ନ ହେବା ଯାଏଁ ପଛଘୁଞ୍ଚା ଦିଅନ୍ତି। ମୁଁ ସ୍ୱାମୀ ବିବେକାନନ୍ଦ ବିଷୟରେ ଗୋଟେ ଛୋଟ ସତ୍ୟ କଥାଟେ କହୁଛି। ଦିନେ ଗୋଟେ ଦିନର କଥା, ସ୍ୱାମୀ ବିବେକାନନ୍ଦ ଟ୍ରେନରେ ଯାତ୍ରା କରୁଥିଲେ। ଯାତ୍ରା କରୁଥିବା ସମୟରେ ତାଙ୍କ ପାଖ ସିଟ୍ରେ ଜଣେ ଇଂରାଜୀ ବ୍ୟକ୍ତି ବସିଥିଲେ। ସେ ଇଂରାଜୀ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ବହୁତ ଘୃଣା କରୁଥିଲେ। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ନିଦ ଲାଗିଯାଇଛି, ସେତେବେଳେ ସେ ଇଂରାଜୀ ବ୍ୟକ୍ତି କ'ଣ କଲେ, ସ୍ୱାମୀଙ୍କ ଜୋତାଟି ନେଇ ଝରକା ବାଟେ ଫିଙ୍ଗିଦେଲେ। ସ୍ୱାମୀ ସବୁ ଦେଖିଥିଲେ, କିନ୍ତୁ କିଛି କହିନଥିଲେ। କିଛି ସମୟ ପରେ ସେ ଇଂରାଜୀ ବ୍ୟକ୍ତିଙ୍କୁ ମଧ୍ୟ ନିଦ ଲାଗିଯାଇଛି ଆଉ ସେ ଶୋଇପଡ଼ିଛନ୍ତି। ସିଏ ଶୋଇଥିବା ସମୟରେ ସ୍ୱାମୀ ତାଙ୍କ କୋଟ୍ ଓ ଟୋପିଟିକୁ ନେଇ ଝରକା ବାଟେ ଫିଙ୍ଗି ଦେଇଥିଲେ। ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା ଓ ପଚାରିଲେ ସ୍ୱାମୀକୁ, "ଆପଣ ମୋ ଜୋତା ଓ ଆପଣ ମୋ କ୍ୟାପ୍ ଓ କୋଟ୍ ଦେଖିଛନ୍ତି କି?" ସେ କହିଲେ, "ହଁ, ସେ ମୋ ଜୋତା ଖୋଜିବାକୁ ଯାଇଛନ୍ତି।" ସ୍ୱାମୀ ବିବେକାନନ୍ଦଙ୍କର 1902 ମସିହା ଜୁଲାଇ 4 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।